ଗୌରୀଶଙ୍କର, ଅପଡେଟ୍ କଣ ଏବଂ ସ୍ଥିତି ବର୍ତ୍ତମାନ ସେଠାରେ କେମିତି ରହିଛି? ବର୍ତ୍ତମାନ ଟିମ୍ ପହଞ୍ଚିଲେଣି କି, ଅନୁଧ୍ୟାନ କରାଯାଉଛି କି ବା ଯାତାୟାତକୁ ସ୍ୱାଭାବିକ କରିବା ପାଇଁ ପ୍ରୟାସ କେତେ ବାଟରେ ପହଞ୍ଚିଲାଣି, ସ୍ଥିତି କଣ?
ଦେଖନ୍ତୁ ସ୍ନିଗ୍ଧ, ଯାହା ବର୍ତ୍ତମାନ ଖବର ଆସି ପହଞ୍ଚି, ବଡ ଖବର ଆସି ପହଞ୍ଚି, ଯାହାକି ବିଶାଖାପାଟନମରୁ ଜଗଦଲପୁର ଯାଉଥିବା ପାସେଞ୍ଜର ଟ୍ରେନ ଯାହାକି ଲାଇନଚ୍ୟୁତ ହେଇଛି। ଜୟପୁର ଠାରୁ ମାତ୍ର କମ 36 ଫୁଟ ନିକଟରେ ଲାଇନଚ୍ୟୁତ ହେଇଛି, ଯାହାକି ପାଖାପାଖି ସୂଚନା ଆସୁଛି ପାଞ୍ଚଟି ବଗି ଲାଇନଚ୍ୟୁତ ହେଇଛି। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ରେଲୱେର ଜୟପୁର ରେଲୱେ ଏବଂ ଛତ୍ରିପୁଟ ରେଲୱେ ଷ୍ଟେସନର କର୍ମଚାରୀ ଏବଂ ରେଳ କର୍ମଚାରୀ ମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଟେକ୍ନିକାଲ ଟିମ୍ ବର୍ତ୍ତମାନ ବିଶାଖାପାଟଣାରୁ ବି ଆସୁଛନ୍ତି। ତ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି କୋଉ ପରିସ୍ଥିତିରେ ଏଟା ଲାଇନଚ୍ୟୁତ ହେଲା। ଯେହେତୁ ଦିନ ବେଳା ବର୍ତ୍ତମାନ ଏଇ ସମୟରେ ଯୋଉ ଟ୍ରେନଟା ଯାଉଥିଲା, କେମିତି ଲାଇନଚ୍ୟୁତ ହେଲା ତାର ଅନୁଧ୍ୟାନ ତ କରୁଛନ୍ତି। ବର୍ତ୍ତମାନ କଣ କରାଯାଇପାରିବ? ଯେହେତୁ ସୌଭାଗ୍ୟବଶତଃ କୌଣସି ଯାତ୍ରୀଙ୍କର କିଛି ହେଇନି, କିନ୍ତୁ ଯାହା ଆପଣ ଭିଜୁଆଲ ଯାହା ଦେଖୁଛନ୍ତି, ବର୍ତ୍ତମାନ ଦେଖନ୍ତୁ ଲାଇନଚ୍ୟୁତ ହେଇଯାଇଛି। ତ ବର୍ତ୍ତମାନ ପାସେଞ୍ଜର ବି ଧୀରେ ଧୀରେ ହୁଲି ଯାଉଛନ୍ତି। କୌଣସି କାହାର କୌଣସି କ୍ଷୟକ୍ଷତି ହେଇନି, ମାତ୍ର କାହାର ବି କିଛି ହେଇନି, କିନ୍ତୁ ସମସ୍ତେ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି। ଏବଂ ଗାଡିଟି ସ୍ପିଡରେ ଥିଲା ନା କୋଉ ପରିସ୍ଥିତି ଥିଲା, ଯେହେତୁ କିଏ ଥିଲେ ସେ ଯୋଉ ମ୍ୟାନ୍ କିଏ ଥିଲେ, ସେ ଗ୍ୟାଙ୍ଗମ୍ୟାନ କିଏ ଥିଲେ ଏବଂ ରେଲୱେରେ କିପରି ଭାବେ ସିଗ୍ନାଲ ଦିଆଯାଇଥିଲା ନାହିଁ, ସେଇ ସମୟରେ କୋଉ ଟ୍ରେନ ଯିବା ଆସିବାର ଥିଲା କି, ସେ ସବୁକୁ ଦିଗକୁ ଅନୁଧ୍ୟାନ ତ କରାଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ଲାଇନ ଚ୍ୟୁତ ହେଇଛି, ବର୍ତ୍ତମାନ ତାକୁ କିପରି ଉଦ୍ଧାର କରାଯିବ, କାହିଁକି ନା
ଗୌରୀଶଙ୍କର, ବର୍ତ୍ତମାନ ମରାମତି କାର୍ଯ୍ୟ ଆରମ୍ଭ ହେଲାଣି କି? ଟିମ୍ ବର୍ତ୍ତମାନ ପହଞ୍ଚିଲେଣି କି?
ବର୍ତ୍ତମାନ ଦେଖନ୍ତୁ, ମାନେ କୋରାପୁଟରୁ ଆରମ୍ଭ କରିକି ଜୟପୁର ପର୍ଯ୍ୟନ୍ତ ଯେତେ ମାନେ ଟେକ୍ନିସିଆନ ମାନେ ଅଛନ୍ତି, ସମସ୍ତେ ଆସି ବର୍ତ୍ତମାନ ପହଞ୍ଚୁଛନ୍ତି। ଜଣେ ଜଣେ ଆସି, ମାନେ ଗୋଟେ ଗୋଟେ ଟିମ୍ ଆସି ପହଞ୍ଚି ସାରିଲେଣି। ବର୍ତ୍ତମାନ ସେମାନେ କିପରି ତାଙ୍କୁ ଉଦ୍ଧାର କରାଯିବ, ମାନେ ଟ୍ରେନଟିକୁ ଟ୍ରାକକୁ କିପରି ଅଣାଯିବ, ସେଥିପ୍ରତି ବର୍ତ୍ତମାନ ଦୃଷ୍ଟି ଦିଆଯାଉଛି। ଏବଂ ବିଶାଖାପାଟନମ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି, ମାନେ କିପରି ଭାବେ ସେ ଯେହେତୁ ପାଞ୍ଚଟି ବଗି ଲାଇନଚ୍ୟୁତ ହେଇଛି, ତ ସେ ଗୋଟେ ଗୋଟେ ବଗିକୁ ଅଲଗା କରାଯିବ, କାହିଁକିନା ଇଞ୍ଜିନର ଆଉ ବଳକା ବଗି ଯୋଉ ଅଛି ତାକୁ ଅଲଗା କରାଯିବ, ଏଇ ବଗିକୁ ପୁଣି ଲାଇନ ଅଣାଯିବ, ସେଥିପ୍ରତି ଚେଷ୍ଟା କରାଯାଉଛି। ହେଲେ ଯେହେତୁ ଯାତ୍ରୀଙ୍କର କୌଣସି କ୍ଷୟକ୍ଷତି ହେଇନି, ତ ସେମାନଙ୍କୁ ଆଶ୍ୱାସନା ଦିଆଯାଉଛି କିପରି ଭାବେ।
ଇଏ ଗୋଟେ ବଡ ଆଶ୍ୱାସନା ଗୌରୀଶଙ୍କର, ଯେ ଯାତ୍ରୀମାନଙ୍କର କୌଣସି ଅସୁବିଧା ହୋଇନି ବା ସେଭଳି କୌଣସି କ୍ଷୟକ୍ଷତିର କାଜୁଆଲିଟିର ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିନାହିଁ ବା ସେଭଳି କୌଣସି ସ୍ଥିତି ଉପୁଜିନି। ଏଇଟା ଗୋଟେ ବଡ ଆଶ୍ୱସ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଟ୍ରାକ୍ ଅଣାଯିବା ପାଇଁ ଟ୍ରେନ୍କୁ ପ୍ରୟାସ ଜାରି ରହିଛି ଏବଂ ଟିମ୍ ମଧ୍ୟ, ଟେକ୍ନିକାଲ ଟିମ୍ ମଧ୍ୟ ପହଞ୍ଚି ଯାଇଛନ୍ତି। ଧନ୍ୟବାଦ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।